Hello guys, good morning, welcome back to my new vlog video. ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ବ୍ଲଗର ଅନୁପ। ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଦିନ ବଡ଼ ଆଶୀର୍ବାଦରେ ପରିଣତ ହୋଇପାରେ। ତ ଗାଇଜ୍, आज का वीडियो बहुत ही बहुत ही ज़्यादा इंटरेस्टिंग और क्रेजी होने वाला है। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଗାଇଜ୍, ଆଜିର ଭିଡ଼ିଓ ହେଉଛି ଆମ ଗାଁରେ ମା ମଙ୍ଗଳାଙ୍କର ଓଷା ହେବାକୁ ଯାଉଛି ଏବଂ ମୁଁ ସେଇ ମା ମଙ୍ଗଳାଙ୍କ ଓଷାକୁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଚାହେଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ବଡ଼ ମା ଖଇ ଭାଜୁଛନ୍ତି, ତ ଦେଖିପାରୁଥିବେ ଖଇ ଭଜା ଚାଲିଛି। ତ ଗାଇଜ୍, ଏଠି ଦେଖିପାରୁଥିବେ ଖଇ ଛାଡ଼ଉଛନ୍ତି।
ଛାଡ଼ୁଛନ୍ତି ମା ଝିଅମାନେ କୁହ।
ଆମର ଏଇଟା ହେଲୋ, ଦେଖିପାରୁଥିବେ ଖଇ ଛାଡ଼ୁଛି, ଖାଲିଟାକେ ଏମିତି କରୁଛି। ଗୋଟେ ଆମନ୍ତ୍ରଣ ପାଇଁ ଏଠି ଆମ୍ବ ପତ୍ର ତୋଳା ହେଉଛି ଆଉ ଆମନ୍ତ୍ରଣ ଆମ ଗାଁରେ ଦିଆଯିବ। ତ ଏବେ ଆମେ ପତ୍ର ଗୁଡ଼ିକ ତୋଳି ଆମନ୍ତ୍ରଣ କରିବୁ। ତ ଫାଇନାଲି ଆମ୍ବ ପତ୍ର ତୋଳା ସରିଛି, ଏବେ ଗଣ୍ଟୁଛନ୍ତି, ତ ଦେଖିପାରୁଥିବେ ସେଇଠି। ଆଉ ସେଇଠି ଏବେ ଫୁଲ ସବୁ ଘଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି, ତ ରେଡ଼ି କରୁଛନ୍ତି ସବୁ। ତ ଫାଇନାଲି ଗାଇଜ୍, ଗୋଟେ ନିମନ୍ତ୍ରଣ, ଆମ ନିମନ୍ତ୍ରଣ ବାନ୍ଧା ହେଲା ଆଉ ଆମ ଗାଁର ଭିଲିଆନ ଯିଏ, ସିଏ ବାନ୍ଧିଲେ, ରାମବାବୁ। ତ ଗାଇଜ୍, ସେଠି ପୂଜା ଚାଲିଛି, ଏବେ ଘଣ୍ଟ ଘଣ୍ଟ ଆସୁଛୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ଗାଇଜ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। तो आज का वीडियो यहीं ख़त्म हुआ। Bye bye, tata, love you, take care, see you guys.